ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଦେଖ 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 ନନା କୀର୍ତ୍ତନିଆ ଦଳ,
ସଂକୀର୍ତ୍ତନ ଦଳ ଅଟେ ଭକତର ବଳ,
ଆଉ ଶୁଭୁ ଅଛି ଝାଞ୍ଜ ପରା ଶୁଭୁ ଅଛି ଖୋଳ।
ଏମିତି ଖୋଳ ବାଜିବ ଉଡ଼ିଯିବ ଚାଳ ନନା, ଉଡ଼ିଯିବ ଚାଳ। ନନା, ମହିଳା ସଂକୀର୍ତ୍ତନିଆ ଦଳ।
ହଁ।
ଅଇଖା ମାନେ ବଜାରରେ ଭାରି ଦାମ, ଲୋକଙ୍କର ଭାରି ଆଗ୍ରହ।
ହଁ, ଆଗରୁ କଣ ନା ପୁରୁଷ ମାନଙ୍କୁ ଦେଖିବାକୁ ମିଳୁଥିଲା ଭାଇମାନେ, ବର୍ତ୍ତମାନ
ଅଇଖା ଭାଇମାନେ ମା ମାନେ ସମସ୍ତେ ଧାର୍ମିକ କାର୍ଯ୍ୟରେ ଲିପ୍ତ। ଆଉ କଣ?
ଲିପ୍ତ। ହଁ।
ଦେଖିବା ଆଜି ଆମେ ଏ ଗାଁରେ
କଙ୍କଡାଯୋଡି ଜଗନ୍ନାଥ ସାହିରେ ପହଞ୍ଚିଛେ।
ଜଗନ୍ନାଥ ସାହିରେ ଜଗନ୍ନାଥଙ୍କ ମହାମନ୍ତ୍ର ଟିକେ ଶୁଣିବା।
ଶୁଣିବା।
ଭାଇମାନେ ମା ମାନେ ବିଳମ୍ବ ନ କରିକି ନନା ଆଇଛନ୍ତି ବୋଲି ଅପେକ୍ଷା କରିଥିଲେ ବୋଧେ, ତାହେଲେ ଆଉ ବିଳମ୍ବ କାହିଁ କରୁଛନ୍ତି?
ଆରମ୍ଭ ହଉ।
ଆରମ୍ଭ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ, ହରି ବୋଲ। ମା ଟିକେ ଶ୍ରଦ୍ଧାପୂର୍ବକ କହିବେ ଆପଣଙ୍କ ନାଁ ପରିଚୟ କଣ?
ନାଁ କଣ?
ମୋ ନାଁ ମିତା ବସ୍ତି।
ସଂକୀର୍ତ୍ତନ ଦଳ ତ ସବୁ ଗାଁରେ ଥାଏ।
ଆଜ୍ଞା।
ମା ମାନେ ସଂକୀର୍ତ୍ତନ କରିବାକୁ ମନ କେମିତି ବଳେଇଲେ, କଥାଟା କେମିତି ଆରମ୍ଭ ହେଲା, କାହା ପାଖରୁ ଆରମ୍ଭ ହେଲା?
ଆମେ ତ ଗାଁରେ ଘରେ ମାନକେ ରୋଷେଇ ପତ୍ର କରୁ। ଆମର ଗୋଟେ ଆଗ୍ରହ ଥାଏ ଗୋଟେ ଠାକୁର ପ୍ରତି ଗୋଟେ ଆସିବାର। ଆମେ ତ ଜାଣିନଥିଲୁ ଏରା ହୁଏ ବୋଲି।
ନାଇଁ, ଠାକୁର କରିକି ଆଗ୍ରହ ଥିଲେ ମା ଶିବ ମନ୍ଦିରରେ ଝାଡୁ ଧରିବା ମା ସ୍ୱାଭାବିକ, କିନ୍ତୁ ଯୋଉ ଜଗନ୍ନାଥ ମନ୍ଦିର ଆଗରେ ଝାଞ୍ଜ ଧରିବା, ଅଷ୍ଟପ୍ରହରୀ କୁଞ୍ଜ ଭିତରେ ମୃଦଙ୍ଗ ଧରିବା,
ସେ ଜାଗାକୁ ଆସିଲେ ସେ ମନ
ବ୍ୟତିକ୍ରମ। ମୋର ପଚାରିବା କଥା ଏଇଆ କି ମା ମାନେ ତ ମନ୍ଦିର ଓଳାନ୍ତି, ସଞ୍ଜ ହେଲେ ସଞ୍ଜବତୀ ଧରି ଗ୍ରାମ ଦେବତୀ କତିକି ଆସିବେ, ଏଇଟା ଗାଁର ନିୟମ। ଆପଣମାନଙ୍କ ଭିତରେ କଣ ଏମିତି ପରିସ୍ଥିତି ତିଆରି ହେଲା, ଆଗ୍ରହ କେମିତି ଜନ୍ମ ନେଲା, ଏ ମହିଳା ସଂକୀର୍ତ୍ତନ ଦଳ ତିଆରି କେମିତି ହେଲା?
ମାନେ ନନା କହିବା କଥା, ଘରେ ଲକ୍ଷ୍ମୀ ପୁରାଣ ବାଟ ଓଷା ବହି ବୋଲୁ ବୋଲୁ ସଂକୀର୍ତ୍ତନକୁ ହରେ କୃଷ୍ଣକୁ କେମିତି ମନ ବଳିଲା?
ସେତେବେଳେ ପୁରୁଷ କରିଥିଲେ, ସେତେବେଳେ ଏବେ ତ ସବୁ ଗାଁ ଗାଁ କି ସ୍ତ୍ରୀ ଲୋକ କଲେଣି।
ଚାରିଆଡେ ହେଲାଣି।
ହଁ।
ତାହେଲେ ଏଇଟା ବ୍ୟାପିଲା, ଡେଇଁଛି।
ହଁ।
ଆମେ ଭାବୁଛୁ ଜନ୍ମ ନେଇଛି ନା ଡେଇଁଛି?
ଦେଇଛି କଣ ଜନ୍ମ?
ନାଇଁ, ମୋ କହିବାର ଉଦ୍ଦେଶ୍ୟ ଯେ କିଏ ଜଣେ ତ ଆଗ ଭାବିଥିବେ ପାଞ୍ଚ ଜଣ ମାଙ୍କୁ ସଂଗଠିତ କରିବେ, ସେ ପ୍ରଥମ ଲୋକ କିଏ?
ଆଗ ଗୋଟେ ପାଦ ଭିଡ଼ିଥିବେ।
ଆମ ବଡ ଭାଇମାନେ ସମସ୍ତେ ଅଛନ୍ତି, ସେମାନଙ୍କ ସହଯୋଗରୁ ଆମେ ଟିକେ ଏଇ ଜାଗାକୁ ଆସିପାରୁଛୁ ଆଉ।
କେତେ ଦିନ ହେଲା ହେଲାଣି ଦଳ?
ହଁ, 2 ବର୍ଷ।
2 ବର୍ଷ?
2 ବର୍ଷ 3 ବର୍ଷ ଭିତରେ ହେଲାଣି।
ବର୍ଷକୁ କେତେ ଜାଗା, ମାସକୁ କେତେ ଜାଗା ପଡୁଛି?
ମାସକୁ କେତେ ଜାଗା ଯାଉଛନ୍ତି?
ନାମ ଯଜ୍ଞ 4 5 ଭିତରେ ଯାଆନ୍ତି ସବୁ, ନାଇଁ କି?
4 ବା 5 ଭିତରେ ଏମିତି ହେଇଯାଉଛି ଆଉ।
ତାହେଲେ 2 ବର୍ଷ ହେଲାଣି ସବୁ କାର୍ଯ୍ୟକ୍ରମ ଘଟଣା ଚାଲିଛି।
ଚାଲିଛି, ହଁ।
ଏସବୁ ବହୁତ ଭଲ କଥା, ନାଇଁ କି?
କେତେ ଆପଣଙ୍କ ଦଳରେ ଆପଣ ମାନେ ଏତିକି ନା ଆଉ ଅଛନ୍ତି?
ଆମେ ଅଛନ୍ତି, ଆମେ ଆସିଛୁ ଏତିକି, ଆହୁରି ଅଛନ୍ତି।
ଆପଣ ସମସ୍ତେ ଗୋଟିଏ ସାହିର ଲୋକ?
ହଁ, ନାଇଁ, ମିଶିକି ସବୁ।
ଆଚ୍ଛା, ଏ ସାହି ନାଁ ହଉଛି ଆମ ଜଗନ୍ନାଥ ସାହି।
ଜଗନ୍ନାଥ ସାହି।
ଯାଅ, ଜଗନ୍ନାଥଙ୍କ ସାହିରେ ଭଲ କଥା ହେଇଛି। ଆଉ କଣ ସେ ଭାଇଙ୍କ ସହିତ କଥା ହେବା।
ହଁ, ବାୟକ ଭାଇଙ୍କ ସାଙ୍ଗରେ କଥା ହବା।
ଭାଇନା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ କହିବେ।
ଆଜ୍ଞା, ସୁରେନ୍ଦ୍ର ବେହେରା।
ସୁରେନ୍ଦ୍ର ବେହେରା କରି ଦେଇ ଯାଉଛନ୍ତି ଆଉ
ସୂର୍ଯ୍ୟ ଆଇନା, ସୂର୍ଯ୍ୟ ଆଇନା ତ ଆଉ ମୃଦଙ୍ଗକୁ ଏମିତି କରୁଥିବେ, ନରିଆ ଫରିଆ କେମିତି କରୁଥିବେ ମୁଁ ଭାବୁଛି। ବୃତ୍ତିଗତ ଜୀବନରେ ତନ୍ତ ବୁଣନ୍ତି?
ତନ୍ତ ତ ଚାଲିଛି ସବୁବେଳେ ଆଉ।
ସେ ତନ୍ତକୁ ତ ଏ ଯୋଉ ହଲେଇ ଖୋବି ଭାଙ୍ଗି ଦଉଥିବେ ଆପଣ ଯୋଉ।
ହଁ, ଚାଲିଛି ଖୁବ ଜୋରସୋରରେ ଏଇନେ ତନ୍ତ ଆଉ।
ଏ ମୃଦଙ୍ଗ ବାଜା କେବେଠୁ ଶିଖିଲେ?
ହଁ, ମୃଦଙ୍ଗ ବାଜା ମୁଁ ଏବେ ଆଜ୍ଞା 2 ବର୍ଷ ହେଲା ଚଲାଉଛି ଆସ୍ତେ ଆସ୍ତେ ଆଉ।
ଓହୋ,
2 ବର୍ଷ ହେଲା ଶିଖି ଏମିତି ବଜାଉଛନ୍ତି?
ହଁ, 2 ବର୍ଷ ହେଲା ଶିଖୁଛି ଆଜ୍ଞା, ମୋତେ କେହି ଶିଖେଇ ନାହାନ୍ତି ଆଜ୍ଞା।
ଆଜ୍ଞା,
ଓ ଦେଖି ଦେଖି।
ନିଜକୁ ନିଜେ ଆଜ୍ଞା, ମୋର ମୁଁ ନିଜକୁ ନିଜେ ଗୁରୁ, ନିଜକୁ ନିଜେ ଆଜ୍ଞା ଶିଖିବା, ଏକା ଏକା ଆଜ୍ଞା।
ଏକା ଏକା ଏକଲବ୍ୟ, ଏକା ଏକା ଏକଲବ୍ୟ। ଖୋଳ ଭାଙ୍ଗିବା ପରିସ୍ଥିତି ଆଇଲେଣି ଆପଣ। ଆଉ ଆପଣ ଆଗରୁ ଶିଖିନାହାନ୍ତି, ଭଲ କରିଛନ୍ତି, ନହେଲେ ଗାଁରେ ମୃଦଙ୍ଗ ରଖେଇ ଦେଇନଥାନ୍ତେ ଆପଣ ଯୋଉ ରେଟ୍ରେ ବାଡଉଛନ୍ତି।
ଯାହା ହଉ, ଆପଣଙ୍କ ହାତ ସେମିତି ଚାଲୁ ଚାଲୁ।
ଯାହା ହଉ, ଖୁବ ଖୁବ ଚମତ୍କାର। ଭଗବାନ ଆପଣଙ୍କ ହାତକୁ ଶକ୍ତି ଦିଅନ୍ତୁ, ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ସେମିତି ଚାଲିଥାଉ। ଆଉ ଭାଇନା, ଆମର ଭାଇନା ସଦାପୂର୍ବକ ନାଁ କଣ କହିବେ ଟିକେ?
କୈଳାସ ପ୍ରଧାନ ଆଜ୍ଞା।
କୈଳାସ ପ୍ରଧାନ।
ଓହୋ, ଭାଇନା କଣ କରନ୍ତି ବୃତ୍ତିଗତ ଜୀବନରେ?
ଆଜ୍ଞା, ଆମର ଚାଷ କାମ ହୁଏ, ଆଉ ଏ ଭାଗତ ଫାଗତ ଏସବୁ ହୁଏ।
ହଁ,
ଆଉ ବୁଣା ବୁଣି?
ହଁ, ନାଇଁ, ମୁଁ ତନ୍ତ ବୁଣେନି,
ତନ୍ତ? ଆଚ୍ଛା, ଚାଷବାସ।
ତନ୍ତ ବୁଣନ୍ତି, ତାଙ୍କର ଚାଷବାସ ଉପରେ କାମ।
ଚାଷ କାମ କରେ।
ଆଚ୍ଛା,
ଭାଗବତ ଦି ଧାଡି କହୁନାହାନ୍ତି, ଶୁଣିବା ଟିକେ।
ଆଜ୍ଞା।
ଆପଣ ତ ଭାଗବତ ଉପରେ ମନୋନିବେଶ କରନ୍ତି କହୁଛନ୍ତି, ଭାଗବତ ଟିକେ ଦି ଲାଇନ ଦି ଧାଡି ବୋଲନ୍ତୁ।
ଭାଗବତ।
ଓଁ ନମୋ ଭଗବତ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଦିନଂ ଚରାଚର ତତ୍ପାଦ ଦର୍ଶିତ ଦିନଂ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନାରାୟଣ ନମସ୍କୃତ ନରସ୍ତୟ। ଶ୍ୱାସ ଟିକେ ମୋର ଅଛି,
ହଁ, ଚଳିବ, କିଛି
ଆଜ୍ଞା,
ତେଣୁ କରି
କଥା ନାହିଁ।
ଚଳିବ ଚଳିବ, କିଛି ନାହିଁ,
ମନରେ ଭକ୍ତି ଭାବ ଥିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଆଜ୍ଞା
ପଚାରୁ
ପଚାରୁ ଆଜ୍ଞା, ଆଉ କହି ହବନି
ଯାର ଯେବନ୍ତ ଭାବ ଦେଖି ନାବ ସିଏ ଦିଅନ୍ତି ସଳଖି।
ଆଜ୍ଞା।
ମହାପ୍ରଭୁ ଆପଣଙ୍କୁ ଶରୀର ସୁଖ ଦେଇଥାନ୍ତି, ଭାବନା ସହିତ ଆମେ ଯିବୁ, କିନ୍ତୁ ତା ପୂର୍ବରୁ ଭାଇନା ସହିତ ଟିକେ କଥା।
କଥା ହେଇଯିବା।
ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ହଁ, ନା କଣ?
ମୋ ନାମ ହେଉଛି ଭାଗ୍ୟଧର ପ୍ରଧାନ।
ଭାଗ୍ୟ ଭାଇନା,
ଭାଗ୍ୟଧର ଭାଇନା।
ଆଜ୍ଞା।
ବୃତ୍ତିଗତ ଜୀବନରେ କଣ କରନ୍ତି?
କୃଷି କାମ କରେ, ତା ସହିତ ତନ୍ତ ବୁଣା, ତା ସହିତ ଭାଗବତ ସ୍ୱାମୀଙ୍କର ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇ ଠାକୁରଙ୍କ ଆଶୀର୍ବାଦରେ, ମା ମଙ୍ଗଳାଙ୍କ ଆଶୀର୍ବାଦରେ।
ସଂକୀର୍ତ୍ତନ। ଏଇ ମଣ୍ଡଳୀରେ ଆପଣ ସଦସ୍ୟ?
ଆଜ୍ଞା।
ମୁଁ ଟିକେ ପଚାରିବାକୁ ଚାହିଁବି, କୃଷି କାମରେ ବି ବୁଣା ବୁଣି ଅଛି?
ଆଜ୍ଞା, କୃଷି କାମ ସହିତ ତନ୍ତ ବୁଣା।
କୃଷି କାମରେ ବି ବୁଣା ବୁଣି ଅଛି।
ଆଜ୍ଞା, ଧାନ ବୁଣା।
ଧାନ ବୁଣା ହବ, ବିରି ବୁଣା ହବ, ମୁଗ ବୁଣା ହବ,
ଆଜ୍ଞା।
ହଁ,
ତନ୍ତ୍ରରେ ବି ବୁଣା ବୁଣି ଅଛି।
ଆଜ୍ଞା।
କୋଉ ବୁଣାଟା ସହଜ, କୋଉ ବୁଣା କଷ୍ଟ?
ଆଜ୍ଞା, ସବୁଟା ସହଜ, ସବୁଟା କଷ୍ଟ।
ମାନେ ଲାଇନ
କେମିତି କଣ?
ମନ ଚାହିଁଲେ ଆଜ୍ଞା, ମନ ଚାହିଁଲେ ସବୁ କଷ୍ଟ, ମନ ଚାହିଁଲେ କିଛି କଷ୍ଟ ନାହିଁ।
ଅନ୍ଧାର ହେଇଗଲେ ତନ୍ତ ବୁଣିବା କଷ୍ଟ ନାଇଁ? ମନ ଠିକ ଦକ୍ଷତାର ବି ଆବଶ୍ୟକତା ଅଛି ଯେ ମାନେ
ହଁ,
ଆଜ୍ଞା।
ତନ୍ତ ବୁଣା କାମଟା ସହଜ ନା ଚାଷ ବୁଣାଟା, ଚାଷ କାମଟା ସହଜ?
ଆଜ୍ଞା। ଆଜ୍ଞା, ଚାଷ କାମଟା ଟିକିଏ ତନ୍ତ ବୁଣାଠୁ କଷ୍ଟ।
ହଁ,
ଆଜ୍ଞା, ମାଟିରେ ମାଟି ସହିତ ମିଶିଲେ ଯାଇକି ଧାନ ଫସଲ ଅମଳ ହୁଏ।
ଭଲ କଥାଟେ ଭାଇନା କହିଲେ।
ତେଣୁକରି ତନ୍ତ ବୁଣା ହେଉଛି ଛାଇରେ ବସିକି କାମ କରିବ ନା, କିନ୍ତୁ ମାଟି କାଦୁଅରେ ପରିଶ୍ରମଟା ଅଧିକ।
ହଁ, ମାଟିରେ ମାଟି ନହେଲେ ତମେ ଚଷା ହେଇପାରିବ ନାହିଁ, ନୁହଁ କି?
ଆଜ୍ଞା।
ତମେ ନିଜେ ମାଟି ନହେଲା ପର୍ଯ୍ୟନ୍ତ ବଳଦ ସାଙ୍ଗରେ ବଳଦ ହେଲେ ତମେ ଚଷା ହବ,
ଆଜ୍ଞା।
ଚଷା ହବ ଠିକ।
ଆଜ୍ଞା।
ମାଟି ସାଙ୍ଗରେ ମାଟି ହେଲେ ତମେ ଅମଳ କରିବ, ନାଇଁ କି?
ଆଜ୍ଞା। ଆଜ୍ଞା।
ଚାଷ ତର ତର ବଣିଜ ମଠ, ସେଇଥିପାଇଁ ସେ କହିଲେ ବସିକିରି ବୁଣି ହେଇଯିବ,
ଆଜ୍ଞା।
ହଁ, ବସିକି ଚାଷ କରିହବନି।
କିନ୍ତୁ ତରବର ହେଇକି ଖରା କାକରେ ନ ବୁଣି ଚାଷ ହବ ନାହିଁ। ବହୁତ ସୁନ୍ଦର କଥା।
ଆଜ୍ଞା।
ଆପଣ ପିଲାପିଲି କଣ ଭାଇନା?
ଆଜ୍ଞା, ଝିଅ ଦୁଇ, ପୁଅ ଏକ।
ଝିଅ ଦୁଇ ପୁଅ ଏକ। ସଂକୀର୍ତ୍ତନକୁ କେବେଠୁ ମନ ବଳେଇଲେ? ଭାଉଜ ସହିତ ଝଗଡ଼ା ହେଲା ପରେ?
ଆଜ୍ଞା, ନାଇଁ ଆଜ୍ଞା, ସେମିତି ନେଇ, ମା ମଙ୍ଗଳାଙ୍କ ଆଶୀର୍ବାଦ, ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦ, ଏଇ ମା ମାନଙ୍କ ସହିତ।
ଆଉ ମାନେ କେବେଠୁ କରୁଛ?
ଆଚ୍ଛା, ଯାହା ହଉ 2 ବର୍ଷ ହେଲା ସଂକୀର୍ତ୍ତନ ଚାଲିଛି, ଭଲ।
ଆଜ୍ଞା। ଆଜ୍ଞା।
ଗାଁ ଗାଁରେ ଏ କଳିଯୁଗ 2026 ମସିହାରେ ଯେତେବେଳେ ଲୋକ ସହରରେ ବିଭିନ୍ନ ପ୍ରକାର କ୍ଲବ, ବାର, ହୋଟେଲ ଏଇସବୁରେ ନିଜକୁ ବ୍ୟତିବ୍ୟସ୍ତ ରଖୁଛନ୍ତି, ସେତେବେଳେ ଗାଁରେ ଜଗନ୍ନାଥ ସାହିରେ ଏମିତି ସଂକୀର୍ତ୍ତନ ଜଣର ଜନ୍ମ, ଏଇଟା ଗୋଟେ ଶୁଭ ସୂଚନା, ଶୁଭ ବାର୍ତ୍ତା।
ଚାଲୁ ସେଇ ସମୟରେ। ନିହାତି ନିହାତି।
ଯାହା ହଉ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସାହିର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲନ୍ଦେ କବାର
ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ ନନା, ଜୟ ଜଗନ୍ନାଥ।
ଚାଲ ଚାଲ।
ନା
ଏ ନନା, କଣ ଏଇଠି ହଉଛି ନା
ନାଇଁ, ଯଜ୍ଞ, ଚତପରି, ଅଷ୍ଟପରି ଏଇ ଜାତୀୟ କିଛି ଜିନିଷ ହଉଛି, କିଛି କୁହନି।
ଶୁଭୁଛି? ଖୋଳ କୀର୍ତ୍ତନ ଶୁଭୁଛି ତ?
ମୋର ଆଶା ଅଛି ଏଇଠି ଝାଞ୍ଜ ଖୋଳ କୀର୍ତ୍ତନ ଶୁଭୁଛି ମାନେ ରାତି ଯାପନ ଆଜି ଏଇଠି।
ହଁ, ରହିଯିବ ଏଇଠି ନା କଣ?
ଆଉ କଣ, ଆଉ ଆଠୁ ଭଲ ସୁଯୋଗ କୋଉଠି ପାରିବ?
2-4 ଦିନ, 2-4 ଦିନ।
ଆଉ ଯୋଉଠି କଲେ ତମେ ଅରୁଆ ଡାଲମା ରାନ୍ଧିବାକୁ ପଡ଼ିବ, ଏଇଟା ହଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ନନାକୁ ଅପେକ୍ଷା କରିଛନ୍ତି।
ଇଏ ଜାଣିଛନ୍ତି ବୋଧେ।
ହରେ ରାମ ହରେ ରାମ ହରେ ରାମ ହରେ ରାମ
ଆଜ୍ଞା। ରାମ ରାମ।
ହରି ବୋଲ। ନା ହାତରେ କଳସୀ, ତା ଦେହରେ ଆମ୍ବ ଡାଳ।
ହଁ।
ବୋଧେ ଭାଇନା ମାନେ କଳସ ଯାତ୍ରାରେ ବାହାରିଛନ୍ତି ଆଜ୍ଞା।
କଣ ଗୋଟେ ହଉଛି ପ୍ରୋଗ୍ରାମ ବୋଧେ।
କାର୍ଯ୍ୟକ୍ରମ ମାଙ୍କ ମନ୍ଦିରରେ କଣ ଚାଲିଛି, ଭାଇନାଙ୍କ ସହିତ କଥା ହବା।
କଥା ହବା, ଟିକେ କଥା ହବା।
ଭାଇନା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ କହିବେ।
ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ମୁଁ ରଘୁନାଥ ସେଠୀ।
ଆଜ୍ଞା।
ଶିକ୍ଷକ, ଏ ଗାଁର ପୂର୍ବତନ ସଭାପତି।
ହଁ ହଁ
ଏ ମନ୍ଦିରର ରକ୍ଷଣାବେକ୍ଷଣ ଅନ୍ୟାନ୍ୟ କଥାରେ ମୁଁ ସହଯୋଗ କରେ।
ଆଜ୍ଞା।
ଏ ଗାଁର ଜଣେ ଅଧିବାସୀ।
ଆଜ୍ଞା, ମୁଁ କହିଲି ମାଙ୍କ ମନ୍ଦିର କୋଉ ଠାକୁରାଣୀଙ୍କ ମନ୍ଦିର ଇଏ ଆମର?
ଇଏ ମା ମଙ୍ଗଳାଙ୍କ ମନ୍ଦିର।
ମା ମଙ୍ଗଳା।
ମା ମଙ୍ଗଳାଙ୍କ ମନ୍ଦିର ଇଏ ନାଇଁ କି? ଆଚ୍ଛା, ଆଉ ଆଜି କଣ ଯଜ୍ଞ ଆରମ୍ଭ ନା କଳସ ଯାତ୍ରା।
ପ୍ରୋଗ୍ରାମ କଣ ଅଛି ହଉଛି?
ଯଜ୍ଞ ଆମର ଯୋଉ 3 ଦିନ ହବ।
ହଁ।
ଆଜି ଶୁଭ ଅଧିବେଶ।
ହଁ।
ଆଜି ଅଧିବାସ।
ହେ ନନା, ଶୁଭ ବେଳାରେ ଆଇଛେ।
ହଁ।
ଶୁଭ ଅଧିବାସ, ଆଜି କଳସ ଯାତ୍ରା ହବ।
ହଁ।
କଳସ ଯାତ୍ରା ପରେ କାଲି ନାମ ଯଜ୍ଞ।
ହଁ।
ପରଦିନ ପୂର୍ଣ୍ଣାହୁତି।
ଆଜ୍ଞା, ସମସ୍ତେ କହନ୍ତି ଶିକ୍ଷକ ଜୀବନ ଗୋଟେ ପୁଣ୍ୟର ଜୀବନ। ଛାତ୍ରମାନଙ୍କ ଜୀବନ ଗଢ଼ିବା, ଯଦି ବିଦ୍ୟାଳୟ ଗୋଟେ ମନ୍ଦିର ହୁଏ, ଶିକ୍ଷକ ହେଉଛନ୍ତି ସେଠି ପୂଜାରୀ।
ପୂଜାରୀ।
ଆପଣ ଗୋଟେ ମନ୍ଦିରରେ ପୂଜାରୀ, ଏଠି ଆଉ ଗୋଟେ ପୂଜାରୀ ସହଯୋଗ କରିବାକୁ ଆଉଛନ୍ତି, ମାନେ ଆପଣ ମନ୍ଦିର ରକ୍ଷଣ ଓହୋ।
ମୋ ଗାଁ ପରା। ମୋ ଗାଁ। ଏ ମାଟି।
ମୋ କହିବା କଥା ଯେ ମଣିଷ ଜୀବନ ପାଇଁ କୋଉ ମନ୍ଦିରର ଆବଶ୍ୟକତା ଅଧିକ ଅଛି, ଏ ମନ୍ଦିର ନା ସେ ବିଦ୍ୟାଳୟ ମନ୍ଦିର?
ବିଦ୍ୟାର ମନ୍ଦିର।
ବିଦ୍ୟାର ମନ୍ଦିରର ଆବଶ୍ୟକତା ଅଛି।
ବିଦ୍ୟାର ମନ୍ଦିର। ଯଦି ବିଦ୍ୟାର ମନ୍ଦିରର ଆବଶ୍ୟକତା ଅଛି, ବିଦ୍ୟାର ମନ୍ଦିରର ପୂଜାରୀ ଠାକୁରାଣୀଙ୍କ ମନ୍ଦିରକୁ କାହିଁ ଅଛନ୍ତି?
କାହିଁ ଅଛନ୍ତି, କାହିଁ ଆସିଛନ୍ତି?
ଭଗବାନଙ୍କ ସୃଷ୍ଟିରେ ଏସବୁ ସଂରଚନା ହେଇଛି। ତେଣୁ ଭଗବାନଙ୍କ ସୃଷ୍ଟିରେ ଏସବୁ ରହିବାର ଆବଶ୍ୟକତା ଅଛି ଏବଂ ମଣିଷ ପୂର୍ଣ୍ଣତା ଲାଭ କରେ ସେତିକି ବେଳେ ଯେତେବେଳେ ସମସ୍ତ କଥାକୁ ଏକାକାର କରି ଭଗବାନଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ନିଜର ଧର୍ମକୁ ରକ୍ଷା କରି କର୍ମ ସହିତ ଆଗକୁ ଯିବାରେ ସାହାଯ୍ୟ କରିଥାଏ।
ଆଜ୍ଞା, ସେଠି ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ଇତିହାସ ଥାଇପାରେ, କିନ୍ତୁ ବିଦ୍ୟାଳୟକୁ ପାଠ ପାଦ ପଡ଼ିବା ପୂର୍ବରୁ ପିଲାଟେ ପ୍ରଥମେ ପ୍ରାର୍ଥନା ବୋଲିବା କଥା ବୋଲିବ। ତେଣୁକରି ଯଦି ଶିକ୍ଷକ ଗୁରୁ ଆଭିମୁଖୀ ହେବେ, ପିଲାମାନେ ନିଶ୍ଚୟ ଜୀବନରେ ଜୟଯୁକ୍ତ ହେବେ। ଏଇଟା ହିଁ ବାସ୍ତବ ସତ୍ୟ କଥା। ଯାହା ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଭାଇନାଙ୍କ ସହିତ ଟିକେ କଥା ହେବା।
କଥା ହବା।
ମୋ ନାଁ ସୁଧାକର ସାହୁ, ଆମ ଘର ବିମ୍ବଳିପାଟଣା। ଏ ମାଆଙ୍କର ଯଜ୍ଞ ସ୍ଥାନ 21 ଅଧିବେଶ, 22 ନାମ ଯଜ୍ଞ, 23/4/2026 ପୂର୍ଣ୍ଣାହୁତି।
ଆପଣ ବୃତ୍ତିଗତ ଜୀବନରେ କ'ଣ କରୁଛନ୍ତି?
ଆଜ୍ଞା, ମୋ ବୃତ୍ତିଗତ ଜୀବନ ହେଲା ବ୍ୟବସାୟ।
କ'ଣ ବ୍ୟବସାୟ?
କୋଉ ଜାତୀୟ?
ଆଜ୍ଞା, ଚପଲ, ଛତା, ଜୋତା ଇତ୍ୟାଦି, ଷ୍ଟେସନାରୀ, ପାଠ୍ୟ ଉପକରଣ ଇତ୍ୟାଦି।
ହଁ।
ଓହୋ ହୋ।
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ବୃତ୍ତି ଆଉ ଈଶ୍ୱରଙ୍କ ଭିତରେ ସାମଞ୍ଜସ୍ୟ କ'ଣ?
ଆଜ୍ଞା। ଆଜ୍ଞା, ଆମ ବୃତ୍ତି ଈଶ୍ୱରଙ୍କର ଆଶୀର୍ବାଦ ନହେଲେ ଆମ ବୃତ୍ତି ସମ୍ଭବପର ହୁଏନି। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଥିଲେ ଯାଇକି ବୃତ୍ତି ସମ୍ଭବପର ହୁଏ।
ଆପଣଙ୍କ ବୃତ୍ତି ହେଉଛି ଛତା, ଜୋତା।
ଆଜ୍ଞା। ଆଜ୍ଞା।
ଯଦି ଛତା ନାହିଁ ତାହେଲେ ମୁଣ୍ଡକୁ ଆଶ୍ରା ନାହିଁ।
ଆଜ୍ଞା।
ଖରା ଯେତେ ହବ କାଟିବ, ବର୍ଷା ଯେତେ ହବ ସାହା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପାଦକୁ ଯଦି ଚପଲ ନାହିଁ, କଣ୍ଟା ମାଡ଼ି ହେବା କଥା ମାଡ଼ି ହେବ।
ଆଜ୍ଞା।
ମଣିଷ ଜୀବନରେ ଈଶ୍ୱରଙ୍କ ଭୂମିକା ହେଉଛି ସେଇଆ। ଯଦି ମଣିଷ ଜୀବନରେ ଈଶ୍ୱର ନାହାନ୍ତି, ତାହେଲେ ମୁଣ୍ଡ ଉପରେ ଆଶୀର୍ବାଦର ଛତା ନାହିଁ।
ନାହିଁ।
ବିପଦ ପଇଲେ, ବଜ୍ରପାତ ପଇଲେ ସହିବାକୁ ରଖିବାକୁ କେହି ନାହିଁ।
ଆଜ୍ଞା।
ଯଦି ମଣିଷ ଜୀବନରେ ଈଶ୍ୱର କେହି ନାହାନ୍ତି, ତାହେଲେ ଯଦି ବାଟରେ କଣ୍ଟା ଆସେ, ଭଗବାନଙ୍କର ହାତ ତା ଉପରେ ରହିଗଲେ ମଣିଷ କଣ୍ଟକିତ ପଥକୁ ସେଇ ସାକାର କରିପାରିବେ।
ଆଜ୍ଞା।
ତେଣୁକରି ଆପଣଙ୍କ ବୃତ୍ତି ଆଉ ଈଶ୍ୱରଙ୍କ ଭିତରେ ସାମଞ୍ଜସ୍ୟ ଗୋଟାଏ।
ଆଜ୍ଞା। ଆଜ୍ଞା।
ଉଭୟ ହେଉଛନ୍ତି ରକ୍ଷାକର୍ତ୍ତା।
ଆଜ୍ଞା।
ଯାହା ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଏ ଭାଇନାଙ୍କ କତିକି ଯିବା। ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ ଦେବେ।
ମୋ ନାଁ ନୀଳାମ୍ବର ସାହୁ।
ହଁ।
ମୁଁ ଏଇ ଗାଁର ପୁଅ।
ହଁ।
ଆଉ
ବୃତ୍ତିଗତ ଜୀବନରେ କ'ଣ କରନ୍ତି?
ମୁଁ ଚାକିରି କରିଛି ପୋଲିସରେ।
ସାର୍, ପଳେଇ ପଳେଇ ପଳେଇ।
କାହିଁ ଡରୁଛ କାଇଁ?
ନାଇଁ, ମୁଁ ପୋଲିସ ଯଜ୍ଞକୁ ଆଇଛନ୍ତି।
କୋଉଠି ଆଜ୍ଞା ଚାକିରି କରୁଛନ୍ତି?
ମୁଁ ଏବେ ଭୁବନେଶ୍ୱର ପୋଲିସରେ ଅଛି।
କୋଉ କୋଉ ଥାନାରେ ଅଛନ୍ତି?
ପାହାଳ ଥାନାରେ ଅଛି।
ଏ ସାର୍ ଆଜି ମିଠା ବସେଇ ଦେବେ ଆଉ। ଏଇ ଯଜ୍ଞରେ କ୍ଷୀରିରେ
କୋଉ ପଦବୀରେ?
ମୁଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଛି।
ଆଚ୍ଛା।
ହଁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସାର୍ ଅଛନ୍ତି। ମୁଣ୍ଡରେ ସିନ୍ଦୁର ଲାଗିଛି, ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ, ଗାଁକୁ ଭଲ ପାଆନ୍ତି ବୋଲି ଏଇ ଯଜ୍ଞରେ ଅଛନ୍ତି।
ନିଶ୍ଚିତ କଥା।
ଭଜନ ପଦେ ଆପଣଙ୍କ ଠାରୁ ଶୁଣିବୁ।
ଶୁଣିବୁ।
ଭଜନ ମୁଁ ଗୋଟେ ଗୀତ ନିଜେ ଗାଇଥିଲି ଆପଣମାନଙ୍କ ପାଇଁ।
ହଁ। ହଁ।
ତାକୁ ସେଇ ଗୋଟେ ଗୀତ।
ହଁ, ନିଶ୍ଚିତ ସାର୍।
ତୁ ବିଶ୍ୱ ନିୟନ୍ତା ନାହିଁ ମୁଁ ବିଶେଷତା, ତୁ ନୀଳ କନ୍ଦରେ ମୁଁ ତୋ ସିଂହ ଦୁଆରେ, କେଉଁ ଜନମରୁ ଅବା କରମରୁ ରହିଛି ମୁଁ ସାଥେ ତୋର, ତୁ ଏକା ଜାଣୁ ସେ କଥା, ତୁ ଏକା ଜାଣୁ ସେ କଥା।
ବାह, ବହୁତ
ଖୁବ ସୁନ୍ଦର, ଖୁବ ସୁନ୍ଦର। ଭଗବାନ 53 ବର୍ଷର ଅନୁଷ୍ଠାନକୁ 530 ବର୍ଷରେ ପହଞ୍ଚାନ୍ତୁ, 5300 ବର୍ଷରେ ପହଞ୍ଚୁ। ଯୁଗ ଥିଲା ପର୍ଯ୍ୟନ୍ତ ଆପଣମାନେ ସଂଗଠିତ ହେଇକି ଥାନ୍ତୁ, ମନ ଭିତରେ ହରି ନାମ ସମସ୍ତଙ୍କୁ ସଂଗଠିତ କରି ରଖିଥା।
ଅନୁଷ୍ଠାନ ଥାଉ,
ବୋଲାନ୍ଦେ ଜଗନ୍ନାଥ ନନା, ବଢ, ଆଗକୁ ବଢ।
ନନା, ଏ ଯୋଉ ଚାଉଳ ପରିବା ତାକୁ ସେ ମନ୍ଦିର ରଖିଛ ଟି?
ଚାଉଳ ପରିବା?
ହଁ।
ତାକୁ ମନ୍ଦିରରେ ନ ରଖିଲେ ଯୋଉ ଝାଳ ଯୋଉ ଗୋଳ।
କେମିତି ହବ?
ନନା, ମତେ ବଞ୍ଚାଅ ନନା।
କଣ ହେଇଛି?
କଣ
କାଇଁ କଣ ହେଇଛି?
ସେ ଗୁଣ୍ଡାଟା ମତେ ମାରିଦବ।
ମାରିଦବ?
ସେ ମତେ ମାରିଦବ।
କିଏ ମାରିଦବ?
ମତେ ତଡ଼ି।
ମେରା ନାମ ମାସୁଦ ଆଜାର। ମଣିଷ ଛାଲିବା ମୋ ନୀତି କାରବାର। ମୁଁ ଖୁସି ଥିଲେ ମାନସାଙ୍କ, ଆଉ ରାଗିଗଲେ ଆତଙ୍କ।
ନା, ଆଉ ଭାଇ, ତମେ ଆତଙ୍କ ସୃଷ୍ଟି କରନି। ଯୋଉ ଗରମ ହଉଛି, ତମେ ଆତଙ୍କ ସମ୍ଭାଳି ହବନି। କାହିଁ ସେମିତି ହଉଛ? କାହିଁ ତାକୁ ମାରୁଛ କହିଲ?
କଣ କଥା?
କଣ ହେଇଛି କଣ? ତମ ଗାଁରେ କେହି ବୁଢ଼ ବି ନାହାନ୍ତି?
ମୋ ଲଭରକୁ ସେ ନେଇଯାଉଛି।
ତମ ଲଭରକୁ ଇଏ ନେଇଯାଉଛି? ଇଏ ଚାଲି ଚାଲି ନିଜେ ଦୌଡୁଛି, ତମ ଲଭର କାଇଁ?
ତାକୁ ନେଇକି ରଖିଦେଇଛି।
ଆମ ଗାଁରେ ବା ଡ୍ରାମା ହବ, ଆମେ ତାର ରିହର୍ସାଲ କରୁଛୁ।
ତମ ଗାଁ ଡ୍ରାମା ରିହର୍ସାଲ କରୁଛ?
ଆଉ କଣ?
ଇଏ ପିଲା,
ଇଏ ପିଲାଟା ଡରିକି ଛାନିଆ ହେଇଗଲା।
ଯାଅ ଯାଅ ଯାଅ, ନଡ଼ିଆ ତେଲ ମାରି ମୁଣ୍ଡ କୁଣ୍ଡାଅ। ଇଏ କଣ ହଉଛି? ଆଉ ତମେ ସମସ୍ତେ ଡ୍ରାମା କରୁଛ? ଆଉ ତମେ ଏତେ ଜୋରେ ସେ ଦୌଡ଼ିକି ଆଇଲା, ମୁଁ କହିଲି ଇଏ କାହାକୁ ମାରି ଆମେ ଆଜି ନନା ଗାଁ ବୁଲିବାକୁ, ଇଏ କଣ ଆସି ଝୁଲା ଭିତରେ ଲୁଚିଲେ।
ସତରେ କଣ ମାରି ପୁରି
ଆଚ୍ଛା, ତମ ନାଁ କଣ କହିଲ ଭାଇ? ମାସୁଦ ଆଜାର।
ମୋ ନାଁ ଡ୍ରାମାରେ ମାସୁଦ ଆଜାର ଅଛି।
ନାଇଁ, ଘରେ କଣ ଡାକନ୍ତି ନା?
ଦେବାଶିଷ।
ଦେବାଶିଷ। କରୁ କିଛି ନାହିଁ?
ସାହୁ।
ହଁ, ଦେବାଶିଷ ସାହୁ। ପାଠ ସାଠ ପଢାପଢି?
Graduation complete.
ଏବେ ବୃତ୍ତିଗତ ଜୀବନରେ କଣ କରୁଛ ନା କେବଳ ଡ୍ରାମା?
ହ୍ୟାଣ୍ଡଲୁମ୍ ବିଜନେସ୍ କରୁଛୁ।
ହ୍ୟାଣ୍ଡଲୁମ୍।
ଭଲ ଆଉ କଣ। ହଁ, ସେ ଯୋଉ ବେପାର ପତ୍ର ଏମିତି ମାସୁଦ ଆଜାର ହବନି, ଆତଙ୍କ ସୃଷ୍ଟି କରିବ, ଲୋକ ଲୁଗା ନେବେ କଣ ଘରୁ ଦୌଡ଼ି ପଳେଇବେ। ଆଚ୍ଛା, ଡ୍ରାମା କେଇ ବର୍ଷ ହେଲାଣି କଲଣି?
ଡ୍ରାମା ଆଗରୁ ଆମର 20-25 ବର୍ଷ ହେଲା ବନ୍ଦ ହେଇଥିଲା, ଏବେ 2 ବର୍ଷ ହେଲା ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ଆରମ୍ଭରୁ ଭିଲିଆନ।
ଭଲ ଭଲ ଭଲ। ଏତେ ପ୍ରକାର ଜିନିଷ ଥାଉ ତ ଭିଲିଆନ ହବା କାଇଁ ଇଚ୍ଛା ହେଲା ନା? ଆମ ଭଳିଆ ଲମ୍ବା ଚଉଡ଼ା
ନାଇଁ ସାର୍, ଯୋଉ ଅନୁସାରେ ଆମକୁ ଦେଇଛନ୍ତି ଆମେ
ଚଉଡ଼ାଳିଆ ପିଲା ଦେଖିକି
ଯାହା ପାର୍ଟ ଦେବେ ଆଉ ନା କଣ?
ହଁ, ତାହେଲେ ତମେ ହିରୋ, ତାଙ୍କୁ ଟିକେ ଦେଲ।
ହିରୋ ନା କଣ?
ଆମ ହିରୋ ଭାଇ ଦେଲା ଯିଏ ନୁଚୁଥିଲା ଆସିକି। ତମ ନାଁ କଣ ଭାଇ?
ମୋ ନାଁ ଡ୍ରାମାରେ ଅଭିମନ୍ୟୁ।
ହଁ।
ଆଉ ଗାଁରେ ମୋ ନାଁ ସୋମନାଥ ସାହୁ।
ଗାଁରେ ସୋମନାଥ ସାହୁ, ଡ୍ରାମାରେ ଅଭିମନ୍ୟୁ। ଘରେ?
ଘରେ ସୋମୁ।
ଆଉ ଯୋଉ ପ୍ରେମିକାକୁ ଧରି ଦୌଡୁଥିଲା ସିଏ କଣ ଡାକନ୍ତି?
ତା ନାଁ ତ ରୋଜି ଥିଲା, କିନ୍ତୁ ଭଲ ନାଁ ମୁଁ ଜାଣିନି ଆଉ।
ଆଚ୍ଛା, ତମେ ଡ୍ରାମାରେ କଣ କୋଉ ରୋଲ କରୁଛ?
ଡ୍ରାମାରେ ହିରୋ ରୋଲ କରିଥିଲି, କିନ୍ତୁ ଇଏ ମୋ ପ୍ରେମିକାକୁ ନେଇଯାଇଛି, ଲାଷ୍ଟକୁ ବାହା ବି ହେଇପାରିଲିନି।
ସିଏ ତମ ପ୍ରେମିକା, ତମେ ନିଜେ ହିରୋଇନ ହେଇଗଲ ତାପରେ?
ନାଇଁ, ହିରୋଇନ ହେଇଥାନ୍ତି ଯେ ହେଲାନି, ବାତ୍ୟା ପଳେଇ ଆଇଲା।
ତମ ଗୋଟେ ସଂଳାପ କହିଲେ ଶୁଣିବା।
ପିଲାଟି ବେଳରୁ ମୁଁ ଅନାଥ, ବାପା ମାଆର ଖୁସି କ'ଣ ମୁଁ ଜାଣିନି, ଭାଇ ଭଉଣୀର ସ୍ନେହ ଆଦର କ'ଣ ମୁଁ ଜାଣିନି। ଶେଷରେ ଗୋଟେ ପ୍ରେମିକାର ହାତ ଧରି ସାରା ଜୀବନ ଖୁସିରେ ଚାଲିବି ବୋଲି ଭାବିଥିଲି, ଶେଷରେ ସିଏ ବି ମୋ ହାତ ଛାଡ଼ି ଚାଲିଗଲା। ସିଏ ଭାବିଥିଲା ବୋଧେ ମୋତେ ଛାଡ଼ି ଦେଇଗଲା ପରେ ମୁଁ ତା ବିନା ମଦ ପିଇ ପିଇ ମରିଯିବି, ହେଲେ ସେ ଜାଣିନି କଳିଯୁଗରେ ଏମିତି ହଉନି। ତା ବିନା ମଦ ପିଇବା ଅପେକ୍ଷା ମୁଁ ତାକୁ ଛାଡ଼ିକି ଆଉ ଜଣକୁ ବାହା ହେଇକି ଚାଲିଯିବାଟା ଆହୁରି ଭଲ ହବ।
ଏ ଭାଇ, ତୁ କଣ କହିବାକୁ ଚାହୁଁଛୁ ଭାଇ? ମୁଁ ତୋ କଥା କିଛି ବୁଝିପାରୁନି। ତତେ ସମସ୍ତେ ଛାଡି ଚାଲି ଯାଉଛନ୍ତି କାହିଁକି ରେ ଭାଇ? ତୁ ହାଇଦ୍ରାବାଦ ପଳା।
ମୋ ରାଶିରେ କୁମ୍ଭ ଅଛି ଆଜ୍ଞା, ସେଇଥି ଯୋଗୁ ଶନି ସହିପାରୁନାହାନ୍ତି।
ହଉ, ସେ କୁମ୍ଭ ସୁରକ୍ଷିତ ହିଁ ଥାଉ, ଆଉ ଭାଇର ହାତ ସମୟ ଛାଡ଼ି ହାତ ଗଣ୍ଠି ପଡିଯାଉ। ସେଇ ଭାଇ ଭାଇ, ନା କଣ?
କଥା
ଅନିଲ କୁମାର ବେହେରା।
ଆପଣ ମତେ ରାମୁ କାକା ହୁଅନ୍ତି? ବାପା?
କନେଷ୍ଟବଳ।
କନେଷ୍ଟବଳ।
କନେଷ୍ଟବଳ ରଙ୍କନିଧି ମହାନ୍ତି।
ହଁ, ରଙ୍କନିଧି ମହାନ୍ତି କଣ କରନ୍ତି? କୋଉଠି ଖାଆନ୍ତି, କୋଉଠି ରହନ୍ତି?
ମୁଁ କନେଷ୍ଟବଳ ରଙ୍କନିଧି ମହାନ୍ତି।
ହଁ।
ମୁଁ କାହାରି ନୁହନ୍ତି।
ହଁ।
ମୋତେ ଚୋର ଦେଖିଲେ ଦୌଡ଼ି ପଳାନ୍ତି, ଆଉ ମୁଁ ଚୋରକୁ ଦେଖିଲେ ଦୌଡ଼ି ଫେରନ୍ତି।
ହଁ,
ଶଳାକୁ ବାମ୍ଫ ଦେଇଦେବି ଯେ।
ହଉ, ଟିକେ ଆଉ ସେ ଭାଇଙ୍କ ସହିତ କଥା ହବା। ଭାଇ, ନା କଣ?
ନମସ୍କାର, ମୋ ନାଁ ଅନିଲ କୁମାର ସାହୁ। ମୁଁ ଏଥିରେ ସାନ ପୁଅ ରୋଲ୍ କରିଥିଲି, ବିଜୟ ମିଶ୍ର, ଏବଂ ଇନ୍ସପେକ୍ଟର ରୋଲ୍ ବି କରିଥିଲି।
ହଁ, ସେଇଥିପାଇଁ ଚଷମା ସାଥିରେ ମାରିକି ଆଇଛ ବୋଧେ।
ଟିକେ ଟେମ୍ପର ରହୁଛି ଆଉ।
ଟିକେ ଡ୍ରାମା ମାହୋଲଟା ଖସି ନେଇ ଆଉ। ହଉ, ଗୋଟେ ସଂଳାପ ଶୁଣିବା।
ମୁଁ ଇନ୍ସପେକ୍ଟର ବିଜୟ ମିଶ୍ର। ମତେ ମାରି ମୋ ବାପାଙ୍କୁ ଯେଉଁମାନେ ଏଇ ଆଶ୍ରମକୁ ପଠେଇ ଦେଇଛନ୍ତି, ଗୋଟି ଗୋଟି କରି ସବୁ ହିସାବ କରିବି। ଆଉ ସେଇ ଆତଙ୍କ ଗ୍ରୁପର ଲିଡର ମାସୁଦ ଆଉ ଦାଉଦକୁ ମୁଁ ଏନକାଉଣ୍ଟର କରିଦେବି, ଏନକାଉଣ୍ଟର।
ଏଇଟା କନେଷ୍ଟବଳ ଏନକାଉଣ୍ଟର ଦୌଡ଼ି ପଳେଇ ଆସିବେ କହୁଛନ୍ତି। ଯାହା ହଉ, କଳାକାର ମାନଙ୍କ ସହିତ କଥା ହେଇ ଖୁସି ଲାଗିଲା।
ଆଉ ପୁଣି ଡ୍ରାମା କେବେ ହବ?
ଆଜ୍ଞା, ଆମ ପାଖରେ ଆମ ଏଇ ଯୋଉ ବହି ଆତଙ୍କ ରଚନା କରିଛନ୍ତି ଆମର ଶୁଭେନ୍ଦୁ ସାର୍ ଅଛନ୍ତି।
ଆଜ୍ଞା।
ଆଉ ଆମ ନିର୍ଦ୍ଦେଶକ ଦୁଇ ଜଣ ସାର୍ ନାହାନ୍ତି, ଲକ୍ଷ୍ମୀଧର ଭାଇନା ଏବଂ ସାରଙ୍ଗଧର ପ୍ରଧାନ।
ଭାଇନା ନାଟକ ଲେଖିଛନ୍ତି?
ଆଜ୍ଞା।
ହଁ, ଭାଇନା ସହିତ କଥା ହେବା ଟିକେ।
ପିଲାମାନେ ଯେଉଁ ନାଟକର ସଂଳାପ କହୁଥିଲେ, ନାଟକ ଆତଙ୍କର ମୁଁ ହେଲି ରାଇଟର, ଏଇ ଗାଁର ପୁଅ, ଆଉ ଗାଁ ପାଇଁ ପ୍ରଥମ ବହି ଲେଖିଥିଲି।
ହଁ। ହଁ। ହଁ।
ଆସନ୍ତା ବର୍ଷ ଆମର ଆଉ ଗୋଟେ ବହି ହବ ଫେରାର, ଯେଉଁଟାକି ଏବେ ପ୍ରସ୍ତୁତି ପଥରେ ଚାଲିଛି।
ଆଗେଇ ଚାଲିଛି।
ଆମେ ଏଇ ପିଲାମାନଙ୍କୁ ନେଇକି ଆଗକୁ ଆଶା ରଖିଛୁ ପ୍ରତିବର୍ଷ ଗୋଟେ ଗୋଟେ ଡ୍ରାମା କରିବୁ।
ନିଜେ ନିଜେ ନାଟକ ଲେଖିକି ନିଜ ଗାଁରେ କରିବାର ଯୋଉ ଅଭିପ୍ରାୟଟି କ'ଣ?
ଅଭିପ୍ରାୟ ଏଇଆ ଯେ
ବଡ଼ ବଡ଼ ଯାତ୍ରା ପାଟିର ବହି ଆଣି କରିପାରନ୍ତି।
ନାଇଁ, ଗତ ବର୍ଷ ଆମେ ବାହାର ବହି ଗୋଟେ କରିଥିଲୁ, କିନ୍ତୁ ଯେହେତୁ ଏଇ ବର୍ଷ ମୋ ନିଜ ଲେଖା ଗୋଟେ କରିବା ପାଇଁ ଆମେ ସମସ୍ତେ ବସିକି ଏକତ୍ରିତ ହେଇକି ଗାଁର ପିଲା ହିସାବରେ ପିଲାମାନେ ମୋତେ ସମର୍ଥନ ଦେଇଥିଲେ ଏବଂ ଗାଁର ବି ବହୁତ ସହଯୋଗ ରହିଥିଲା। ମା ଅନ୍ତକୁମାରୀ ଡ୍ରାମାଟିକ୍ କ୍ଲବ ଏବଂ କଙ୍କଡାଯୋଡି ଗ୍ରାମବାସୀ ସମସ୍ତଙ୍କର ସହଯୋଗ ହେବା ଫଳରେ ଆମର ନାଟକ ଆତଙ୍କଟି ଆମେ ବହୁତ ଭଲ ଭାବରେ କରିଥିଲୁ ଏବଂ ଆସନ୍ତା ବର୍ଷ ବି ଆଉ ଗୋଟେ ଆଶା ରଖିଛୁ ବହୁତ ଭଲ ଭାବରେ କରିବୁ। ତା ନାଁଟି ହେଲା ଫେରାର।
ହଉ, ଚାଲୁ ଚାଲୁ ଗାଁର କଳାକାରମାନଙ୍କୁ ଯଦି ଗ୍ରାମବାସୀ ସମର୍ଥନ ନ କରିବେ ତାହେଲେ ସେ ଆଗକୁ କେମିତି ବଢିବେ?
ଚାଲୁ ଚାଲୁ। ହଁ,
ହଉ, ଗାଁ ଲୋକଙ୍କ ମଧ୍ୟରେ ଏମିତି ସମନ୍ୱୟ ବଞ୍ଚିକି ଥାଉ। ବୋଲାନ୍ଦ କବାର ଚାଲ, ଆଗକୁ ଚାଲ
ହରି ବୋଲ।
ଚାଲ।
ଗାଁରେ ଭଲ କଥା ହଉଛି ଆଉ ଡ୍ରାମା ବେଳକୁ ଆସିବ।
ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ। ଅବନା ବନିଲେ ଅମିଶା ମିଶିବ, ଅବନା ବନିଲେ ଅମିଶା ମିଶିବ, ଅମା ପରେ ମାପ ହେବ ତୋ ଧନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ। ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅହନିଶି ଯେଉଁ ପ୍ରଦୀପ ଜଳୁଛି, ଅହନିଶି ଯେଉଁ ପ୍ରଦୀପ ଜଳୁଛି, ଦୀପ ତେଜେ ଅଣଚାଶ ପବନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଅନ୍ତନା ଭାଇମାନଙ୍କ ସହିତ କଥା ହବା, ତାପରେ ଅନନ୍ତ ନା ପାଖରୁ ଟିକେ ଆମେ ଶୁଣିବା ଭଜନ, ଖଜଣି ଭଜନ।
କଥା ହବା। ମୁଁ ବୋଲି
ଭାଇମାନେ ବଜେଇବେ କି କଥା।
ହଉ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ,
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ,
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ,
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ।
ଆରେ ମାରିବ ଶୂନ୍ୟ ଲହଡ଼ି ଭୟ ନହିବ,
ମାରିବ ଶୂନ୍ୟ ଲହଡ଼ି ଭୟ ନହିବ,
ମାରିବ ଶୂନ୍ୟ ଲହଡ଼ି ଭୟ ନହିବ,
ମାରିବ ଶୂନ୍ୟ ଲହଡ଼ି ଭୟ ନହିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ଅନ୍ତର୍ନା, ତମେ ବି ଦିନେ ପୁରୁଣା ନନା ହବ, ଖାଲି ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କର।
ଅପେକ୍ଷା କର।
ତା ପୂର୍ବରୁ ଟିକେ ଭାଇଙ୍କ ସହିତ କଥା ହବା। ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ ଆପଣଙ୍କର।
ମୋ ନାଁ ହେଲା ସୂର୍ଯ୍ୟକାନ୍ତ ସାହୁ।
ହଁ।
ଘର କଙ୍କଡାଯୋଡି।
କଙ୍କଡ଼ା।
ଆଜ୍ଞା।
ବୟସ କେତେ ହେଲା ଆପଣଙ୍କର?
ବୟସ 32।
କଣ କରନ୍ତି?
ଏ ବେପାର କରେ ଆଉ।
ବୃତ୍ତିଗତ ଜୀବନରେ ବେପାର କରନ୍ତି।
ବ୍ୟବସାୟ।
ଆପଣ ବୟସର ପିଲାମାନଙ୍କୁ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ଦୁଃଖ ଗୀତ ପଚାରିଲେ ସେ ଭଲ ଗାଇଦେବେ, କିନ୍ତୁ ଆପଣ ଖଞ୍ଜଣି ଭଜନ ଭଲ ଗାଇ ଦେଇ ପାରୁଛନ୍ତି, କାହିଁକି?
ପୁରୁଣା ଭଜନ।
ଏମିତି ଟିକେ ଭଗବାନଙ୍କ ଆଶୀର୍ବାଦ ଅଛି ଆମ ଉପରେ, ସବୁ ଗୀତ ବି ଗାଇପାରିବି।
ଧାର୍ମିକ ଗୀତ ଏଇଟା ଆପଣ ଯୋଉଟା ବୋଲିଲେ ସେଟା ଅଚ୍ୟୁତାନନ୍ଦଙ୍କ ଗୀତ।
ଆଜ୍ଞା।
ଏ ଗୀତ ବୋଲିବାର ମନ ଭିତରେ ଆଗ୍ରହ ନଥିଲେ ତ ଗୀତ ମନେ ରହିବନି।
ନାଇଁ, ରହିବନି।
ଦେଖିକି ବୋଲିବାକୁ ପଡିବ। ବହୁତ ପୁରୁଣା ନାମୀ ଦାମୀ ସିଙ୍ଗର ମାନେ ବି ଯେତେବେଳେ ମଞ୍ଚରେ ଗୀତ ଗାଆନ୍ତି, ତାକୁ କାଗଜ ଲେଖାର ଆବଶ୍ୟକତା ଥାଏ।
ନାଇଁ, ହଁ।
ଆପଣ ଯେହେତୁ ହୃଦୟରୁ ଗାଇଲେ, ତାହେଲେ ଗୀତ ଆପଣଙ୍କର ଅନ୍ତରସ୍ଥ, ଆପଣ ଗୀତକୁ ହୃଦୟଙ୍ଗମ କରିଛନ୍ତି। ଏ ଭାବନା କୋଉଠୁ ପାଇଲେ? ଏ ମନ ଭିତରେ ଭକ୍ତି ଭାବ, ଏଇ ଯୋଉ ଆକୃଷ୍ଟତାର ଭାବ କୋଉଠୁ ପାଇଲେ?
କୋଉଠୁ ପାଇଲେ?
ପ୍ରଥମତଃ ଗୀତ ମୁଁ ଶିଖିଛି ଫାର୍ଷ୍ଟ ଇୟର। ଆଜ୍ଞା, ଫାର୍ଷ୍ଟ ଇୟର ଶିଖିଛି। ତାପରେ ଏଇସବୁ ଆମେ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏଇସବୁ ରାଗ ଉପରେ ନଲେଜ ବି ଅଛି। ଆଉ ତଳ ସ୍ତରରୁ ଉପର ସ୍ତର ଯେତେ ସବୁ ଗୀତ ସବୁ ମୁଁ ଗାଇପାରିବି।
ଆଚ୍ଛା। କଣ ସନ୍ଧ୍ୟାବେଳେ ଆସର ହୁଏ?
ହୁଏ, ଏବେ ଟିକେ ସମୟ ହଉନି, କିନ୍ତୁ ହୁଏ।
ହୁଏ।
ଆଜ୍ଞା।
ଯାହା ହଉ, ବହୁତ ଖୁସି ଲାଗିଲା ଏ ବାସ୍ତବତାର କଥା, ବାସ୍ତବବାଦୀ କଥା ଆମେ ଗାଁରେ ଶିଖିବାକୁ ପାଇଲୁ। ଗାଁରେ ଅନେକ ଲୋକ, ଅନେକ କଳାକାର, ଅନେକ ଜଣ ବୃତ୍ତିଗତ ଜୀବନରେ ଏଇ ଗାଁରେ ବ୍ୟସ୍ତ। ସେ ଚାଷ କାମ ହେଉ କିମ୍ବା ଶାଢ଼ୀ ତିଆରି କରିବା, ବୁଣାବୁଣି କାମ, ବୁଣାର କାରିଗର ଶିଳ୍ପ ସହିତ ସମସ୍ତେ ଜଡ଼ିତ। ସମସ୍ତ ଗାଁରେ ମଠ ଅଛି, ମନ୍ଦିର ଅଛି, ଭାବ ପ୍ରବଣତା ଅଛି, ଭକ୍ତି ଅଛି, ସବୁ କିଛି ଅଛି।
ସବୁ ହଁ।
ଆଶା ବିଶ୍ୱାସ ରହିବ ଆପଣମାନେ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା। ଯଦି ଆପଣମାନେ ଆଗାମୀ ଦିନମାନଙ୍କରେ ଅନନ୍ତ ଆଉ ସୁଦୀପ୍ତକୁ ଆପଣଙ୍କ ଗାଁରେ ଦେଖିବାକୁ ଚାହାନ୍ତି, ଆପଣଙ୍କ ଗାଁକୁ ନିମନ୍ତ୍ରଣ କରିବାକୁ ଚାହାନ୍ତି, ଆପଣଙ୍କ ଗାଁର ଲୋକକଳା ଲୋକ ସଂସ୍କୃତିର କଥାକୁ ସାରା ଦୁନିଆ ଆଗରେ ବାଣ୍ଟିବା ପାଇଁ ଆମକୁ ସୁଯୋଗ ଦିଅନ୍ତି, ତାହେଲେ ଆମେ ଆପଣଙ୍କ ଗାଁରେ ପହଞ୍ଚିବୁ। ବାସ୍ ଆପଣଙ୍କୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଖାଲି ଦାନ ନୁହଁ, ଖାଲି ଭଜନ ନୁହଁ, ଖାଲି କୀର୍ତ୍ତନ ନୁହଁ, ଲୁଚିଥିବା କଳା ସଂସ୍କୃତି ଆଉ ପରମ୍ପରା ଲୋକଲୋଚନକୁ ଆସିବା ଦରକାର ତ ଦରକାର, ତା ସହିତ ଲୋକମାନଙ୍କ ଭଲ ପାଇବା ପାଇବା ଦରକାର। ଏ କଥାକୁ ବଞ୍ଚେଇ ରଖିବା ଏ କାର୍ଯ୍ୟକ୍ରମର ଦାୟିତ୍ୱ। ସେଥିପାଇଁ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।